ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଆଜି ଦେଖିବା ଆମ ଛାତ ଉପରେ କେଉଁ କେଉଁ ଗୋଲାପ ଫୁଲ ଫୁଟିଛି, କେଉଁ କେଉଁ କଲର୍ର କେତେ ସାରା ଫୁଟିଛି। ତ ଏଇ ଗଛଟା ଦେଖନ୍ତୁ, କେତେ ଗୋଲାପ ଫୁଲ ହେଇଛି, ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଗୋଲାପ ଗଛ, ପୁରା ବଡ଼ ଗୋଲାପ ଗଛଟେ ଏବେ ରୁଆ ହେଇଥିଲା। ବହୁତ ସାରା ଫୁଲ ହେଇଛି। ଆଉ ଫୁଲ ହଉ, ଏଇଟା ପିଙ୍କ ଆଉ ହ୍ୱାଇଟ୍ର ମିକ୍ସିଂ କଲର୍ଟା। ତ କେତେ କଢ଼ ହେଇଛି, ଆହୁରି ଏତେ ସାରା ବି ଫୁଲ ଫୁଟିଛି। ଆଉ ନେକ୍ସଟ ହେଉଛି ଏଇଟା, ଏଇ ଗଛଟା ୟେଲୋ ଆଉ ପିଙ୍କ ମିକ୍ସିଂ। ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଏସ୍ ପ୍ରୋବ୍ଲେମ୍ ହେଉଥିବ। ତ ଏଇଟା ଦେଖନ୍ତୁ କେତେ ମସ୍ତ। ଆଉ ଏଇଟା ହେଉଛି ହ୍ୱାଇଟ୍ ଆଉ ଖାଲି ହ୍ୱାଇଟ୍। ଏଇଟା ହ୍ୱାଇଟ୍ର, ହେଇଠି ତଳେ ଗୋଟେ ଫୁଲ ଫୁଟିଛି ଆଉ ଏଇଠି ଫୁଟିଛି, ବେଶୀ ଫୁଟିନି ହ୍ୱାଇଟ୍ର। ଏଇଟା ହେଉଛି ପୁରା ରେଡ୍, ତୋଫା ରେଡ୍ ଯେଉଁ କହନ୍ତିନି, ପୁରା ଖାଣ୍ଟି ରେଡ୍ଟା, ଏଇଟା ପୁରା ରେଡ୍ କଲର୍। ଆଉ ଚାଲନ୍ତୁ ଦେଖିବା ଏଇଟା ବି। ଏଇଟା କେତେ ବଡ଼ ଗଛଟା ଗୋଲାପ ଗଛ। ଏସବୁ ଗୋଲାପ ଗଛ ଗୁଡ଼ା କୁଣ୍ଡରେ ଲଗା ହେଇଛି। ଏଇ ଗୋଲାପ ଗଛଟା ଦେଖନ୍ତୁ, ମସ୍ତ ହେଇଛି। ଏଇଟା ବି ପିଙ୍କ ଆଉ ହ୍ୱାଇଟ୍ ମିକ୍ସିଂର। ଆଉ ଏଇ ଗଛଟା ପୁରା ରେଡ୍। କେତେଟା ଫୁଲ ଫୁଟିଛି? ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଛଅଟା, ଆଉ ସେ ପାଖେ ଏଇଟା ଗୋଟେ ସାତଟା ନା କ'ଣ ବୋଧେ ହେଇଛି। ଆଉ ଏଇଟା ଗୋଟେ କଢ଼ ହେଇଛି, ମିଶିକି ସାତଟା ଗୋଲାପ ଫୁଲ ଫୁଟିଛି, ମସ୍ତ ହେଇଛି। ଆଉ ଏଇଟା ଖାଲି ସବୁ ଛୋଟିଆ ଛୋଟିଆ, ମାନେ ମେନ୍ କଥା ହେଉଛି ଏ ଗଛଟା ବହୁତ ପୁରୁଣା ଗଛ ହେଇଥିଲା, ତ ତାକୁ ଟ୍ରିମିଂ କରିଦିଆ ହେଇଥିଲା। ତାପରେ ଯେଉଁ ତାର ସବୁ ବାହାରିଛି, ତ ଏଇଗୁଡ଼ା ସବୁ ଛୋଟ ଛୋଟ ଗୋଲାପ ଗଛ, ମାନେ କଢ଼ ଗୁଡ଼ା ସବୁ, ମାନେ ଫୁଲ ଗୁଡ଼ା ଛୋଟ ହେଉଛି। ଆଉ ଏଇଟା ବି ଗୋଟେ ହ୍ୱାଇଟ୍ ଆଉ ପିଙ୍କର, ବେଶୀ ହ୍ୱାଇଟ୍ ଆଉ ପିଙ୍କ ମିକ୍ସିଂ ହେଇକି ଅଛି। ଆଉ ଏଇଗୁଡ଼ା ତ ଇଏ ଗଛ ଗୁଡ଼ା ସବୁ। ଏଇସବୁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଯେଉଁ ଗଛ ଲଗେଇଥିଲୁ, ଏମିତି ହେଇଛି ପୁରା ଫୁଲ କୁଣ୍ଡଟା। ତ କେତେ ସୁନ୍ଦର ଦେଖାଯାଉଛି। ତ କେତେ ଶୀଘ୍ର ଗୋଟେ ମାସ ଭିତରେ ବି, ମାନେ ଗୋଟେ ମାସରୁ ଟିକେ ହେଇଥିବ, ମାସେ କିମ୍ବା ମାସେ କି ଦେଢ଼ ମାସ ଭିତରେ ପୁରା ଗଛ ବଡ଼ ବଡ଼ ହେଇ କେତେ। ଆମେ ଚାରା, ଛୋଟ ଛୋଟ ଚାରା ଗଛ ଲଗେଇଥିଲୁ। ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ତ ଏଇ ଗଛ ଗୁଡ଼ା ହେଇକି କେତେ ଶୀଘ୍ର ଶୀଘ୍ର କେତେ ସାରା ଫୁଲ ବି ହେଇଗଲାଣି, କେତେ ସୁନ୍ଦର ବି ହେଇଛି। ତ ଆପଣମାନେ ଦେଖିଲେ କେଉଁ ଫୁଲ ଗଛ ସବୁ ଫୁଟିଛି। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Bye bye.